Dosto, welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ଆଜି ତୁମମାନଙ୍କୁ ପ୍ରଥମ ବିଷୟ ଯାହାକି ରହିଥିଲା ଆମର ସେଟ୍, ସେ ବିଷୟର ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଛି। ତ ପାର୍ଟ ପାର୍ଟ କରିକି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ମୁଁ ଏବେ ତୁମମାନଙ୍କୁ କହିବାକୁ ଯାଉଛି ତାହାର ଅଭ୍ୟାସ କାର୍ଯ୍ୟ। ଦୟାକରି ପୂର୍ବ ଭିଡ଼ିଓ ଗୁଡ଼ା ପ୍ଲେଲିଷ୍ଟରୁ ଦେଖିଦିଅନ୍ତୁ। ଏବେ କରିବା ଅଭ୍ୟାସ କାର୍ଯ୍ୟ ବା ଅନୁଶୀଳନୀ। 1 ନମ୍ବର, ଗୋଟେ ସେଟ୍ର ଉପାଦାନ ଦେଇଦେଇଛି 1, 2, 3, 4। ତ କ'ଣ କ'ଣ କହିଛି ସେ? କିଛି ଉକ୍ତି କହିଛି ଯାହା ସେଇଟା ଟ୍ରୁ ନା ଫଲ୍ସ। ଟି ମାନେ ଟ୍ରୁ, ଏଫ୍ ମାନେ ଫଲ୍ସ। ଦେଖିବା, ଫାର୍ଷ୍ଟ କହିଛି I 3 belongs to A. ଆର ମାନେ କ'ଣ? ଏ ଯୋଉ ଉପାଦାନଟି ଏ ସେଟ୍ରେ ଅଛି, ଦେଖ 3ଟା ଏ ସେଟ୍ରେ ଅଛି, ତାହେଲେ ଏଇଟା ହବ ଟ୍ରୁ। ବୁଝିହେଲା? ତ ଦେଖିବା ଡବଲ I, ତ ଦେଖିବା 5 ବିଲଙ୍ଗସ୍ ଟୁ ଏ। 5ଟା ଏ ସେଟ୍ର ଉପାଦାନ କି ନା? ତାହେଲେ ଏଇଟା false. Triple I, 4 not belongs to A. 4 not belongs to A. 4 ତ ଗୋଟେ ଏ ସେଟ୍ ହେଉଛି ଉପାଦାନ, କିନ୍ତୁ ଇଏ କହିଲା 4 ଏ ସେଟ୍ ଉପାଦାନ ନୁହଁ, ତାହେଲେ ଏଇଟା ଆମର false. IV, 7 not belongs to A. ସେ କହିଲା 7ଟା ଏ ସେଟ୍ର ଉପାଦାନ ନୁହେଁ, ଠିକ କହିଛି, ଟ୍ରୁ। ଭି 3, ଏ ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ। ଏଇଠି ମନେ ରଖ ତୁମେ, ସେଟ୍ ଆଉ ସେଟ୍ ମଧ୍ୟରେ ଉପସେଟ୍ ରହିପାରିବ, ଅଧିସେଟ୍ ରହିପାରିବ, ଇକ୍ୱାଲ ଟୁ ରହିପାରିବ। ଆଉ ଉପାଦାନ ସେଟ୍ ମଧ୍ୟରେ belongs to, not belongs to ରହିପାରିବ। ବୁଝିହେଲା? ତ ଏ ଦେଖ, ଭି ହେଲା ଆମର। ଏବେ ଆସିଲା ଏଟା ଦେଖ, ଇଏ ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍, ସେଟ୍ ମଧ୍ୟରେ ଏଠି ଅଛି କ'ଣ? ବିଲଙ୍ଗସ୍ ଟୁ, ତାହେଲେ ଏଇଟା ଆମର ଭୁଲ। ଭିଆଇ 3, ଇଏ ଗୋଟେ ସେଟ୍ ଓ ସେଟ୍ ଏ ହେଲା, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତା ମାନେ ଏ ସେଟ୍ର ଉପାଦାନ ଏଥିରେ ଅଛି। ତ ଦେଖ 3, ଇଏ ଗୋଟେ 3 ଏ ସେଟ୍ର ଉପାଦାନ ରହୁଛି ଏ ସେଟ୍ରେ, ତାହେଲେ ଟ୍ରୁ। ଦେଖ V double I, V double I କ'ଣ ଅଛି? 3 ଉପସେଟ୍ ଏ। ତାହେଲେ 3 ଯୋଉ ଇଏ ହେଲା ଉପାଦାନ, ଇଏ ହେଲା ଗୋଟେ ସେଟ୍, ଉପାଦାନ ସେଟ୍ ମଧ୍ୟରେ ଉପସେଟ୍ ରହିପାରିବ କି ନା? ତ ତାହେଲେ ଏଇଟା ଆମର false. Triple I, 3 4 belongs to A. ଇଏ ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍, କିନ୍ତୁ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଅଛି। ସେଟ୍ ମଧ୍ୟରେ କ'ଣ ବିଲଙ୍ଗସ୍ ଟୁ ରହିପାରିବ? ଉପାଦାନ ସେଟ୍ ମଧ୍ୟରେ ରହିପାରିବ, ତାହେଲେ false. I X, 3 4 belongs to A. ତ ଇଏ ବି ବର୍ତ୍ତମାନ ଆସିଲା ହାରି ଗୋଟେ କ'ଣ ଆମର ଟ୍ରିପଲ I X ନାଇଁ କ୍ୱେଶ୍ଚିନ୍। ଦେଖ, 3 4 ଉପସେଟ୍ ଏ। ତ ଦେଖ, ଇଏ ବର୍ତ୍ତମାନ ସେଟ୍ ମଧ୍ୟରେ ଆମର ଅଛି ଉପସେଟ୍, ତାହେଲେ ଏଇଟା ହବ। ଦେଖିବା ଏବେ 3 ଏ ଗୋଟେ ସେଟ୍ ଅଛି 3 4, ଆଉ ଏ ସେଟ୍ ଅଛି କି ନାହିଁ? 3 4 ଅଛି, ତ ତାହେଲେ ଏଇଟା ହବ true. X 1 2 3 4, 1 2 3 4 belongs to A. ଇଏ ବର୍ତ୍ତମାନ ସେଟ୍ ମଧ୍ୟରେ କିନ୍ତୁ ବିଲଙ୍ଗସ୍ ଟୁ ରହିଲା, ତାହେଲେ ଏଇଟା ହଉଛି ଫଲ୍ସ। ତାପରେ X I, 1 2 3 4 ଉପସେଟ୍ ଏ। ଦେଖିଲ, 1 2 3 4 ଯୋଉ ଆମର ଅଛି, ଏଇଟା ହଉଛି ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ତାହେଲେ ଏ ସେଟ୍ର ସମସ୍ତ ଏ ସେଟ୍ ଅଛି, ତାହେଲେ ଏଇଟା ଆମର କ'ଣ ହବ? ଟ୍ରୁ। ତ ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି? ସେଇ ଉପସେଟ୍, ଅଧିସେଟ୍, equal to, belongs to, not belongs to। ଆରି ଭିତରୁ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନୋକ୍ତ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଏବେ ଦେଖିବା ଗୋଟେ ଆଡ଼ୁ କ'ଣ ଦେଇଛି। I ଏ ଦେଇଛି ଗୋଟେ ଉପାଦାନ, ହେଲା ଏ ବି ସି, ବୁଝିଲା? ତ ଏବେ ଦେଖ, ଏ ହଉଛି ଗୋଟିଏ ଉପାଦାନ। ସେ କହିଲା ଏ ଗୋଟେ, ଏଠି ଆମର ଉପାଦାନ ଆଉ ସେଟ୍ ମଧ୍ୟରେ ଫାଷ୍ଟ କ'ଣ ରହିବ? Belongs to, not belongs to। ତ ଏଠି ତାହେଲେ ଏଇଟା ଅଛି କି ନାହିଁ? ଆମର ଏ ସେଟ୍ର ଉପାଦାନ ଅଛି, ତ ତାହେଲେ ହବ belongs to। Double I, double I ହଉଛି ଏ ଗୋଟେ set A B C, A B C। ଦେଖ, ଇଏ ଗୋଟିଏ ସେଟ୍ ଆଉ ଇଏ ବି ଗୋଟିଏ ସେଟ୍। ତାହେଲେ ଏ ସେଟ୍ଟା ହଉଛି କି ନାହିଁ? ଅଛି। ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ, ତାହେଲେ ଏଠି ଆମର ହବ ଉପସେଟ୍। ଟ୍ରିପଲ I ଅଛି ଆମର ସି ଏ ବି ଗୋଟିଏ ସେଟ୍, ସି ଏ ବି ଗୋଟିଏ ସେଟ୍, ଆଉ ଗୋଟେ ସେଟ୍ ହଉଛି ଏ ବି ସି। ଦେଖ, ଦିଟା ସେଟ୍ରେ ବି ସମାନ ଉପାଦାନ ଅଛି। ଆମେ ଏଠି ଆକୁ ଉପସେଟ୍ ଲଗେଇ ପାରିବା ଆଉ ଇକ୍ୱାଲ ବି ଲଗେଇ ପାରିବା। ତ ଏବେ ଟ୍ରିପଲ I ପରେ I V ଦେଖିବା, I V କ'ଣ ଅଛି? D equal to A B C, A B C। ଦେଖ, ଡି ଏ ଉପାଦାନ ଆଉ ସେଟ୍ ମଧ୍ୟରେ ଅଛି, ଉପାଦାନ ସେଟ୍ ମଧ୍ୟରେ belongs to, not belongs to ଲାଗିପାରିବ। ତ ଡିଟା ହଉଛି ଆମର ଏ ସେଟ୍ର ଉପାଦାନ କି ନାହିଁ? ତ ତାହେଲେ ଏଇଟା ଫଲ୍ସ। ଦେଖିବା ଭି, ଭି ଅଛି ଆମର ଏ ବି ସି, ଏ ବି। ଦେଖ, ଏ ସେଟ୍ର ଉପାଦାନ ଏଥିରେ ରହୁଛି, ତ ତାହେଲେ ଏଇଟା ହବ ଅଧି ସେଟ୍।